ନିଶା କାରବାରର ଭୂସ୍ୱର୍ଗ ପାଲଟିଛି କି ଭୁବନେଶ୍ୱର? ଦିନେ ଟ୍ରାଞ୍ଜିଟ୍ ରୁଟ୍ ଥିବା ଓଡ଼ିଶା ଏବେ ପାଲଟି ଯାଇଛି କି ନିଶା ବେପାରର ହବ୍? ଏ ଦୃଶ୍ୟ ଭୁବନେଶ୍ୱର ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଅଫିସର। ହାତରେ ଲାଗିଛି 20 କେଜିର 26 ଲକ୍ଷ ଟଙ୍କାର ଅଫିମ। ଆଉ ଗିରଫ ହୋଇଛନ୍ତି ଉତ୍ତରପ୍ରଦେଶର ଏହି ତିନି ନିଶା ବେପାରୀ। ଝାଡ଼ଖଣ୍ଡ ଭାୟା ଓଡ଼ିଶା ଦେଇ ଉତ୍ତରପ୍ରଦେଶ ବରେଲିକୁ ଚାଲାଣ ବେଳେ ନାର୍କୋଟିକ୍ ବ୍ୟୁରୋ ଜବତ କରିଛି ଭୁବନେଶ୍ୱର ଉପକଣ୍ଠ ଗୋହିରା ଛକରୁ, ଯାହାର କେଜି ପ୍ରତି ଦର 1,25,000ରୁ ଅଧିକ। ଅର୍ଥାତ୍ ଭୁବନେଶ୍ୱର କେବଳ ଗଞ୍ଜେଇ କି ବ୍ରାଉନ୍ ସୁଗାର ନୁହେଁ, ଅଫିମ ଭଳି ଦାମୀ ନିଶାର ଟ୍ରାଞ୍ଜିଟ୍ ରୁଟ୍ ବି ସାଜିଛି।
ये माल उन्होंने झारखंड से खरीदा और लेके जाना था बरेली, यूपी। नहीं, ये जाना पहचाना रूट है। एक्चुअली हम लोग हमारा रडार में नहीं था, अभी हम लोग रडार में आए तो ये हम लोग डिटेक्ट कर पाए। इससे पहले भी एक दो इंसिडेंट हुआ था जिसमें हम लोग कामयाब नहीं हो पाए थे, लेकिन है।
ନିଶାର ନିଆଁ ଧୂଆଁରେ ସତେ ଯେମିତି ଆକ୍ତାମାକ୍ତା ରାଜଧାନୀ। କାରଣ ଅଫିମ କାହିଁକି, ପୁଳା ପୁଳା ବ୍ରାଉନ୍ ସୁଗାର ଜବତ ହେଉଛି ଭୁବନେଶ୍ୱର ସମେତ ଉପକଣ୍ଠରୁ। ଖୋର୍ଦ୍ଧା ପାଖରୁ ଗତକାଲି 1 କେଜି 320 ଗ୍ରାମ ବ୍ରାଉନ୍ ସୁଗାର ସହ ତିନି ଜଣଙ୍କୁ ଧରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏମାନେ କଟକ, ଭଦ୍ରକ ଏବଂ ଖୋର୍ଦ୍ଧା ଜିଲ୍ଲାର। ଏମାନଙ୍କଠୁ ମାରଣାସ୍ତ୍ର ବି ମିଳିଛି। ସେହିପରି ଶହୀଦନଗର ଶାନ୍ତିପଲ୍ଲୀରୁ 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଅଭିଯୋଗରେ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ଏ ହେଉଛି ସାଲିଆ ସାହି ଇଲାକା। ହାଣ୍ଡିରେ ଲିଟର ଲିଟର ଚାଉଳି ମଦ ପ୍ରସ୍ତୁତ ହେଉଥିବା ବେଳେ ଏସବୁକୁ ନଷ୍ଟ କରିଛି ଅବକାରୀ ବିଭାଗ। ତା ସହ 6000 ଲିଟର ଚାଉଳି ଏବଂ 500 ଲିଟର ଦେଶୀ ମଦ ଜବତ କରି 8 ଜଣଙ୍କୁ ଗିରଫ କରିଛି। ତା ମଧ୍ୟରେ ଅଛନ୍ତି 6 ମହିଳା। ଗତ 11 ତାରିଖରେ 95 ଗ୍ରାମର ଧଳା ଜହର ସହ ସାଲିଆ ସାହିରୁ ନର୍ମଦା ସାହୁ ନାମକ ଜଣେ ମହିଳା ମଧ୍ୟ ଧରାପଡ଼ିଥିଲେ। ଅର୍ଥାତ୍ ମହିଳାଙ୍କ ହାତରେ ଚାଲିଛି ନିଶା ବେପାରର ନେଟୱାର୍କ।
ଗୋଟେ ରାଜ୍ୟ, ଗୋଟେ ସହର କିମ୍ବା ଗୋଟେ ଦେଶ ଭିତରେ ସୀମିତ ହେଇକି ନାହିଁ। ତାର ଇଣ୍ଟରନ୍ୟାସନାଲ କାର୍ଟେଲ ଅଛି। ସବୁଆଡ଼ୁ ସପ୍ଲାଏ ଏବଂ ତାର ଚେନ୍ ଲାଗିଛି ସବୁଆଡ଼େ। ସବୁ ପୋଲିସ ଫୋର୍ସ ଏଥିରେ ନିୟମିତ ଭାବରେ ଲଗାତାର ସଂଘର୍ଷ କରୁଛନ୍ତି ଡ୍ରଗ୍ ଏଗେନଷ୍ଟରେ। ବ୍ରାଉନ୍ ସୁଗାରର ତିଆରି ଆଉ ମ୍ୟାନୁଫ୍ୟାକ୍ଚରିଂ ତ ଏଠି ହେଉନି, ଯାହା ବି ଆସୁଛି ଟ୍ରାନଜିଟ୍ରେ ଆସୁଛି, କିନ୍ତୁ କନଜମ୍ପସନ୍ ପଏଣ୍ଟ ସ୍ପ୍ରେଡ୍ ହେଇକି ସବୁଆଡ଼େ ରହୁଛି, ସହରାଞ୍ଚଳ ରହୁଛି, ବସ୍ତି ରହୁଛି।
କମିଶନରେଟ୍ ପୋଲିସର ତଥ୍ୟ କହୁଛି, ଗତ 5 ମାସରେ ଟ୍ୱିନ୍ ସିଟିରେ ପ୍ରାୟ 7 କୋଟିର ବ୍ରାଉନ୍ ସୁଗାର ଧରା ହେଲାଣି। 35ରୁ ଅଧିକ ଗିରଫ ବି ହୋଇଛନ୍ତି। ତା ମଧ୍ୟରୁ ଭୁବନେଶ୍ୱରରେ 2.5 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି। କେବଳ ଭୁବନେଶ୍ୱର କାହିଁକି, ରାଜ୍ୟବ୍ୟାପୀ ଅଭିନବ ଉପାୟରେ ଚାଲିଛି ନିଶା କାରବାର। ସମ୍ବଲପୁର, ବୌଦ୍ଧ ଓ ସୋନପୁରରେ ଗଞ୍ଜେଇ ଚାଲାଣ ପାଇଁ ବାଇକ୍ ଚୋରି ଘଟଣା ଆଜି ସାମ୍ନାକୁ ଆସିଛି। ତେବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କହୁଛି, ଏଭଳି ବିଭିନ୍ନ ଢଙ୍ଗରେ ନିଶା ବେପାର ଚାଲୁଥିବା ବେଳେ 2020ରୁ ଆଜି ଯାଏ ରାଜ୍ୟବ୍ୟାପୀ 36 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି। 74 କ୍ୱିଣ୍ଟାଲ ଗଞ୍ଜେଇ ଧରିବା ସହ 100 ଜଣଙ୍କୁ ଗିରଫ ବି କରାଯାଇଛି। କୁହାଯାଉଛି, ବାଂଲାଦେଶ ଭାୟା କୋଲକାତା ଦେଇ ଓଡ଼ିଶାକୁ ଲମ୍ବିଛି ନିଶା ବେପାରର ନେଟୱାର୍କ। ଆଉ ପେଣ୍ଠସ୍ଥଳୀ ପାଲଟିଛି ବାଲେଶ୍ୱର ଜଳେଶ୍ୱର। ସେଠାରୁ ମାଲ ପହଞ୍ଚିବା ପରେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ପାଲଟିଛି ନିଶା ବେପାରର ନୂଆ ଠିକଣା।
ସରକାର ଏ ଦିଗରେ ଆନ୍ତରିକତା ନାହିଁ, ସେଇଟା ହେଉଛି ବଡ଼ କାରଣ। ତେଣୁ ଏଇ ରକମ ଚାଲିଲେ ଯେ 2036 ବେଳକୁ ଏ ରାଜ୍ୟଟା ଖାଲି ବିଧବା ଓ ମଦ୍ୟପଙ୍କ ରାଜ୍ୟ ହୋଇଥିବ।
1.32 kg brown sugar seize କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତିନି ଜଣକୁ ସେମାନେ ଅରେଷ୍ଟ କରିଛନ୍ତି। ନାଇଁ, ବ୍ରାଉନ୍ ସୁଗର, କ୍ୟାନାବିସ୍ ଆଉ ଯେତେ ପ୍ରକାରର ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛନ୍ତି, ତା ବିରୁଦ୍ଧ ଆମର ଅଭିଯାନ ଜୋର ଚାଲିଛି।
Bureau report, ଓଟିଭି।